ଜଗନ୍ନାଥ। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଦୋଳ ପୂର୍ଣ୍ଣମୀ ଆଉ ଆପଣ ସମସ୍ତଙ୍କୁ ଦୋଳ ପୂର୍ଣ୍ଣମୀରେ ହାର୍ଦ୍ଦିକ ଅଭିନନ୍ଦନ। ଆପଣ ସମସ୍ତଙ୍କ ପାଇଁ ଏ ଦିନଟା ମଙ୍ଗଳମୟ ହେଉ। ଆଉ ଏବେ ହେଲାଣି ସକାଳ 8ଟା ଆଉ ମୁଁ ବ୍ଲଗ୍କୁ ଷ୍ଟାର୍ଟ କରିଛି। ମୁଁ ଗାଧୋଇ ସାରିଲିଣି ଆଉ ଫ୍ରେଶ୍ ହେଇସାରିଲିଣି। ଯାଉଛି ଏବେ ମୁଁ ପୂଜା କରିବି। ପିଲାମାନେ ଶୋଇଛନ୍ତି। ଆଉ ଆପଣମାନେ ବି ଦେଖନ୍ତୁ ଆମ ଘରେ କେମିତି ପୂଜା ହୁଏ ଦୋଳ ପୂର୍ଣ୍ଣମୀରେ। ସେମିତି କିଛି ଖାସ୍ ପୂଜା ହୁଏନି ଆମ ଘରେ, କିନ୍ତୁ ହଁ, ଗାଁ ମାନଙ୍କରେ ବହୁତ ଭଲରେ ପୂଜା ହୁଏ। ଘରେ ତଥାପି ମୁଁ ଯେମିତି ପୂଜା କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ମୁଁ ପୂଜା କରିସାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ମୁଁ ଏବେ ପୂଜା କରି ଆସି ସାରିଲିଣି। ଯାଉଛି ପିଲାମାନଙ୍କୁ ଉଠେଇବି, ତାପରେ ଚା ଟିକେ କରିକି ପିଇବି। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ଲଞ୍ଚ ବନେଇଲା ବେଳେ। ପିଲା ପାଟି ଫାଟି ଶୁଣୁଥିବେ ଆପଣ, ସବୁ ଉଠିଲାଣି ନା କ'ଣ, ପାଟି ସବୁ ପାଟି କରୁଛି। ଆଉ ତାପରେ ମୁଁ ଆପଣ ଲଞ୍ଚ ବନେଇଲା ବେଳକୁ ଆପଣଙ୍କ ସହିତ ଦେଖା ହେଉଛି। ଆଉ ମଝିରେ ସୁଟ୍ କରିପାରିଲିନି, କାରଣ ଲଞ୍ଚ ପରେ ମୋ ସାନ ପୁଅ ବହୁତ ଜୋର ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି। ତାକୁ ଧରିକି ବୁଝିବାରେ ହିଁ ଟାଇମ୍ ପଳେଇଗଲା, ତ ସେଥିପାଇଁ ସୁଟ୍ କରିପାରିଲିନି।
ଏବେ ଜଷ୍ଟ ସଞ୍ଜ ଦେଇକି ଆସିଲି। ଡିନର ବନା ହେବ, ଛୁଆମାନଙ୍କୁ ଟିକେ ଖୁଏଇବି, ଏମିତି ସବୁ କାମ ପଡ଼ିଛି। ତାପରେ କାଲି ହୋଲି, ତ ଆମେ ଗୁଜିଆ ବନେଇବୁ ବୋଲି ମାର ମୋର ପ୍ଲାନ୍ କରୁଛୁ। ତ ସେତେବେଳେ ଗୁଜିଆ ବନେଇଲା ବେଳକୁ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ଛୁଆମାନଙ୍କୁ ଖୁଆଇ ଦେଇଛି। ବୋଧେ ମା ସେଇ ଟାଇମ୍ରେ ସେ ଗୁଜିଆ ପାଇଁ ପ୍ରିପାରେସନ୍ କରୁଥିଲା। ମୁଁ ଏପଟେ ରୁମ୍ରେ ଖୁଆଉଥିଲି, ତ ମୁଁ ଦେଖିନି। ବୋଧେ ସେ ପ୍ରିପାରେସନ୍ କରିସାରିଲାଣି। ମୋତେ କହୁଥିଲା, ମୁଁ ଆରମ୍ଭ କରିଦେଉଛି, କାରଣ ବହୁତ ଟାଇମ୍ ନହେଲେ ଲାଗିଯିବ। ତ ସେ ତାର ନାତିର ଫାଷ୍ଟ ହୋଲି ଏଇଟା, ତ ସେ ବହୁତ ଖୁସି ଅଛି। ସେଥିପାଇଁ ସେ ଖୁସିରେ କହିଲା, ଆମେ ଗୁଜିଆ ବନେଇବା। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି। କ'ଣ କରୁଛୁ ମା?
ପିଠା କରୁଛି। ନାତୁଣୀଙ୍କର କାଲି ଫାଷ୍ଟ ହୋଲି, ଗୁଜିଆ ପିଠା କରୁଛି।
ଓହୋ, ଆଉ କ'ଣ କ'ଣ କଲୁଣି ଦେଖିବା ଟିକେ।
ଗୋଳା କରିକି ଥୋଉଛି।
ମୋ ଭିଉଅର୍ସମାନଙ୍କୁ ଦେଖା ଷ୍ଟଫିଂ। ଓକେ, ହଁ, ତୁ କର, ମୁଁ ଟିକେ ପରେ ଆସୁଛି। ପିଠା କଢ଼ା ସରିଗଲାଣି?
ହଁ, କରିସାରିଲିଣି।
ଟିକେ ଦେଖେ। ମୋ ମା କେତେ ସୁନ୍ଦର ଗଢ଼ିଛି ଦେଖନ୍ତୁ। ଏସବୁ ବିନା ଛାଞ୍ଚରେ ହେଇଛି, ହାତରେ କରାହେଇଛି ନା ମା?
ହଁ।
ଏଇଟା ମୁଁ ଗଢ଼ିଛି, ବଙ୍କା ଟଙ୍କା ଯେଉଁ ହେଇଛି। ହୁଁ, ହଉ, ଯା ଛାଣ। ସଇଲାଣି? ନେଇ ଆସ। ତ ମୋ ମା ପାଖରୁ ଗୋଟେ ଗୁଜିଆ ନେଇ ଆସିଛି ଆଉ ଟେଷ୍ଟ କରୁଛି କେମିତି ଲାଗୁଛି। ବହୁତ କ୍ରଞ୍ଚି ଅଛି ଉପରଟା ଆଉ ଭିତରଟା ବହୁତ ସଫ୍ଟ। ଆଉ ଏହାର ରେସିପିଟା ମୁଁ ଏଇ ହୋଲିରେ ହିଁ ସେୟାର କରିଥାନ୍ତି ମୋ କୁକିଂ ଚ୍ୟାନେଲରେ, କିନ୍ତୁ ଟିକେ ବ୍ୟସ୍ତ ସକାଶେ କରିପାରିଲିନି। ତ ମୁଁ ଗୁଜିଆ ଖାଉଛି। ଆମେ କାଲି ଦେଖା ହେବା ଆଉ ଥରେ। Good night.